କଭର କରନ୍ତି ବଲ୍, ରାଇଟ୍ ଆର୍ମ କଭର ୱିକେଟ୍ ସନ୍ତଲିକୁ। ସୁନ୍ଦର ବଲ୍ ଥିଲା, ଲୋକ ଦେଖିଲେ ଏବଂ ଛାଡ଼ିଦେଲେ। ଖେଳିବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି। କୌଣସି ପ୍ରକାର ସୁଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପାଳୁସିଆସ୍ଥିତ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୋଗରାଇର ୟସ୍ ଷ୍ଟାର କ୍ଲବକୁ ହରାଇ ଜଳେଶ୍ୱରପୁର BWCT ଚମ୍ପିଆନ ଟ୍ରଫି ହାତେଇଛି। ଗତ 26 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଶନିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭୋଗରାଇ ଦଳ 101 ରନ୍ କରିଥିବା ବେଳେ ଜବାବରେ ଜଳେଶ୍ୱରପୁର ଦଳ ଆବଶ୍ୟକ ରନ୍ ସଂଗ୍ରହ କରି ଚମ୍ପିଆନ ହେବାର ସୌଭାଗ୍ୟ ଅର୍ଜନ କରିଛି। ଜଳେଶ୍ୱରପୁର ଟିମ୍ର ସତ୍ୟବ୍ରତ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ଓ କାର୍ତ୍ତିକ ପାତ୍ରଙ୍କୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଭୋଗରାଇ ବିଧାୟକ ଅନନ୍ତ ଦାସ ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ତଥା ସ୍ୱର୍ଗତ ଦ୍ରୌପଦୀ ମହାନ୍ତି ସ୍ମୃତି ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅଂଶୁମାନ ମହାନ୍ତି ଚମ୍ପିଆନ ଦଳକୁ 12,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ପୂର୍ବତନ ଶିକ୍ଷକ ମୁରଲୀ ମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଶିକ୍ଷାବିତ୍ ରାଜେନ୍ଦୁ ବିକାଶ ପାତ୍ର, ରଘୁନାଥ ମହାନ୍ତି, ସାମ୍ବାଦିକ ବିଶ୍ୱମ୍ବର ଦାସ, ଆଇନଜୀବୀ ପତିତ ପାବନ ପ୍ରଧାନ, ସମାଜସେବୀ ଜଗନ୍ନାଥ ପରିଡ଼ା, ହୀରାଚାନ୍ଦ ଦାସ, ଅଶୋକ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ମ୍ୟାଚ୍ରେ ରନର୍ସ ଅପ୍ ଭାବରେ ଭୋଗରାଇ ୟଥ୍ ଷ୍ଟାର ଟିମ୍କୁ ନଗଦ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମାଜସେବୀ ଅମଳେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବ୍ରତ ମହାନ୍ତି ଏବଂ ଓମ୍ ପ୍ରକାଶ ଦାସ ଖେଳ ପରିଚାଳନା କରିଥିବା ବେଳେ ଷ୍ଟାର କ୍ଲବର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
BWCT ଜଳେଶ୍ୱରପୁର ଟିମ୍ର କ୍ୟାପ୍ଟେନ୍ କାର୍ତ୍ତିକ ପାତ୍ର, ମୋ ସାଙ୍ଗରେ ଅଛନ୍ତି ମ୍ୟାନେଜର ଶ୍ୟାମସୁନ୍ଦର ମହାନ୍ତି ଏବଂ ସାଥୀ ଖେଳାଳି ନୀଳାମ୍ବର ପଣ୍ଡା, ଅଜୟ ଦାସ।
ଆଜି ଯେଉଁ ଟିମ୍ରେ ଆପଣ ୱିନର ହେଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏ ପଡ଼ିଆରେ ମୁଁ ଛୋଟ ଟିକାଳୁ ଖେଳି ଆସିଛି। ଆଜି ବହୁତ ଖୁସି ଲାଗୁଛି, ଚମ୍ପିୟନ୍ ହେଲି। ବହୁତ ଦିନ ପରେ ଏଠି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା।
ଖେଳାଳିମାନଙ୍କୁ କ'ଣ କହିବେ?
ନିହାତି ଭାବରେ ବହୁତ ସପୋର୍ଟ କରୁଛନ୍ତି ଆମକୁ। ନେକ୍ସଟ କହିବି ଯେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଏବଂ ଆଗକୁ ଏମିତି ବଢ଼ି ଚାଲୁ ଏବଂ ଟୁର୍ଣ୍ଣାମେଣ୍ଟ ଆମେ ଜିତି ଚାଲୁ। BWCT hip hip, BWCT hip hip, BWCT hip hip।
BWCT hip hip! BWCT hip hip!
ଭୋଗରାଇ ଟିମ୍ର କ୍ୟାପ୍ଟେନ୍ ଜୟନ୍ତ କୁମାର ବାରିକ। ଯାହା ବି ହଉ, ଆଜିର ଖେଳ ମୋଟାମୋଟି ପ୍ରାୟ ଟକ୍କର ଉପରେ ଥିଲା ଜଳେଶ୍ୱରପୁର ସହିତ ଆମର, କିନ୍ତୁ ବ୍ୟାଟିଂରେ ଏତେଟା ସଫଳ ହୋଇପାରିନଥିଲୁ, ଯାହାଫଳରେ ମ୍ୟାଚ୍ ହାରିଗଲୁ। ଯାହା ବି ହଉ, ନେକ୍ସଟ ଟାଇମ୍ ପ୍ରାୟ ଟ୍ରାଏ କରିବୁ।
ନୂତନ ଖେଳାଳିମାନଙ୍କୁ କ'ଣ କହିବେ?
ବର୍ତ୍ତମାନର ଯେଉଁ ପିଢ଼ିର ପିଲାମାନେ ଖେଳୁଛନ୍ତି ଆମ ଟିମ୍ରେ, ପ୍ରାୟତଃ ସେମାନେ ପ୍ରାୟ ଆଗ୍ରେସିଭ୍ ମୁଭମେଣ୍ଟରେ ଖେଳୁଛନ୍ତି ଏବଂ ଆଗକୁ ସେମାନେ ବହୁତ ଭଲ ଖେଳିବେ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି ଆମ ଟିମ୍ରେ, ସେମାନଙ୍କୁ ମୁଁ ଆଉ ଟିକେ ଉତ୍ସାହ ଦେଉଛି, ସେମାନେ ଆହୁରି ଭଲ ଖେଳିବା ପାଇଁ ଆସନ୍ତୁ ଆଗକୁ ଏବଂ ନିତିଦିନ ପ୍ରାକ୍ଟିସ୍ କରନ୍ତୁ।
ଅମଳେନ୍ଦୁ ଶେଖର ଦାସ, ଗ୍ରାମ ପାଳୁସିଆ। ଏଠି ଟୁର୍ଣ୍ଣାମେଣ୍ଟ ଗତ 34 ବର୍ଷ ଧରି ହେଇ ଆସୁଛି। ଏଇଟା ଆପଣ 34ତମ ସଂସ୍କରଣ। ଆଗରୁ ଆମେ କର୍କ ଏବଂ ଡ୍ୟୁଜ୍ରେ କରୁଥିଲୁ। ଏବେ ଯେହେତୁ ଆପଣଙ୍କର ଏ ଅଞ୍ଚଳରେ ଟିମ୍ ମିଳୁନାହାନ୍ତି, କେବଳ ଆପଣଙ୍କର କେମ୍ବ୍ରିଜ୍ ବଲ୍ରେ ଖେଳାଯାଉଛି, ତେଣୁ ଏବେ ଆପଣଙ୍କ ସେ ଟୁର୍ଣ୍ଣାମେଣ୍ଟକୁ ଆମେ କେମ୍ବ୍ରିଜ୍ ବଲ୍ରେ ଏ ବର୍ଷ କରିଥିଲୁ ଏବଂ ଆପଣଙ୍କ ଟୋଟାଲ୍ ଆଠଟି ଏ ଅଞ୍ଚଳର ସୁନାମଧନ୍ୟ ଟିମ୍ମାନଙ୍କୁ ନେଇ ଆମେ କରିଥିଲୁ ଏବଂ ଆଜି ଫାଇନାଲ୍ ଖେଳ ଥିଲା, ଯେଉଁଥିରେ ଭୋଗରାଇ ଏବଂ ଜଳେଶ୍ୱରପୁର ଉଭୟ ଆପଣଙ୍କ ସାମ୍ନାସାମ୍ନି ହେଇଥିଲେ ଏବଂ ଶେଷରେ ଆପଣ ଜଳେଶ୍ୱରପୁର ବିଜୟ ଲାଭ କରିଛି। ଆଗାମୀ ପିଢ଼ିମାନଙ୍କ ପାଇଁ ମୋର ଗୋଟିଏ ମେସେଜ୍ ହେଉଛି, କେମ୍ବ୍ରିଜ୍ ବଲ୍ରେ କ୍ରିକେଟ୍ ଖେଳିକି ସମୟ ନଷ୍ଟ କରିବା ଅପେକ୍ଷା ଏ ଅଞ୍ଚଳରୁ ଆପଣଙ୍କର ଆଗରୁ ଭଲି ଏବଂ କବାଡ଼ି ଖେଳି ଆପଣ ବହୁ ସୁନାମଧନ୍ୟ ଖେଳାଳି ବିଭିନ୍ନ ଆଡ଼େ ଚାକିରି ପାଇବା ସାଙ୍ଗେ ସାଙ୍ଗେ ଆପଣ ଓଡ଼ିଶା ସ୍ତରରେ ମଧ୍ୟ ଖେଳିଛନ୍ତି। ଯଦି କ୍ରିକେଟ୍ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ କର୍କ ଏବଂ ଡ୍ୟୁଜ୍ ବଲ୍ରେ ଖେଳନ୍ତୁ। ତନ୍ମଧ୍ୟରୁ ନିଶ୍ଚିତ ଭାବରେ ଅନେକ ସମୟରେ ଜିଲ୍ଲା ଏବଂ ରାଜ୍ୟ ପାଇଁ କିଛି ପିଲା ନିଶ୍ଚିତ ଅଞ୍ଚଳରୁ ଖେଳିବେ। କାରଣ ଏ ଅଞ୍ଚଳରେ ଯେଉଁ ଖେଳାଳିମାନଙ୍କ ଯୁବକ ଏବଂ ଆପଣଙ୍କର ଯୁବକମାନଙ୍କର ଯେଉଁ ଶାରୀରିକ ଆପଣଙ୍କର କ୍ଷମତା ଅଛି, ଆମେ ଲୁଣି ହାୱାରୁ ବଢ଼ିଥିବା ହେତୁ ଆମର କ୍ଷମତା ବହୁତ ଭଲ। ଆପଣଙ୍କର ଭଲ ଖେଳାଳି ମଧ୍ୟ ସୃଷ୍ଟି ହୋଇପାରେ ବିଭିନ୍ନ ଖେଳରେ। ତେଣୁ ଏ କ୍ରିକେଟ୍ ପଛରେ ନ ପଡ଼ି ଯଦି କ୍ରୀଡ଼ାଟିକୁ ଆପଣ ସେମାନେ ନିଜର ପ୍ରଫେସନ୍ ବୋଲି ଭାବନ୍ତି ଏବଂ ତାକୁ ଯଦି ଆପଣଙ୍କର ଏକ ଯୋଗ୍ୟତା ବୋଲି ଭାବିଥାନ୍ତି, ତାହେଲେ ସେମାନେ କେବଳ ଆପଣ କେମ୍ବ୍ରିଜ୍ ବଲ୍ କ୍ରିକେଟକୁ ବାଦ ଦେଇ, ଆପଣ କେମ୍ବ୍ରିଜ୍ ବଲ୍ ବାଦ ଦେଇ ଆପଣ ଅଲଗା କ୍ରିକେଟ୍ ଖେଳନ୍ତୁ, ଭଲି ଖେଳନ୍ତୁ।
କବାଡ଼ି ଖେଳନ୍ତୁ, ତାହେଲେ ଆପଣ ତାଙ୍କ କ୍ୟାରିୟର ଗଢ଼ିପାରିବେ ସେମାନେ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ସୁନ୍ଦର ବଲ୍ ଥିଲା, ଯେହେତୁ ଦେଖିଲେ ଏବଂ ଛାଡ଼ିଦେଲେ, ଖେଳିବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି। କୌଣସି ବଲ୍ ସୁଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।